ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମହାକାପଡ଼ା ବ୍ଲକର ଠିକ୍ ମଝିଆମଝି ବାଲଣା ଛକ, ଯେଉଁ କେନାଲ ରାସ୍ତା ରହିଛି, କେନାଲ ରାସ୍ତାର ଯେଉଁ ଉପର ରାସ୍ତାରେ ଏ ଆକ୍ସିଡେଣ୍ଟ ହେଇଛି।
ସେ ମହାକାପଡ଼ା ନେବେ, ମହାକାପଡ଼ା ନେବେ। ସିଟା ରେଫର କରିବେ ମହାକାପଡ଼ାରେ।
କଥା ହେଉଛି, ଆକ୍ସିଡେଣ୍ଟ କ'ଣ କେମିତି ହେଲା ନା, ଗୋଟେ ଗାଈ ଆଉ ତାର ବାଛୁରୀ ସେ ରୋଡ଼ ଉପରକୁ ସଡନ୍ ପଳେଇ ଆସିଲେ। ଆଉ ଏ ଯେଉଁ ଆକ୍ସିଡେଣ୍ଟ ହେଲା, ଏ ଗୋଟେ ଫ୍ୟାମିଲି ବି ବାଇକ୍ରେ ଯାଉଥିଲେ, ତାଙ୍କ ସହିତ ବି ଗୋଟେ କୁନି ପିଲା ବି ମଧ୍ୟ ଥିଲା। ଆମ୍ବୁଲାନ୍ସ ଜରିଆରେ ସେମାନଙ୍କୁ ବି ଉଦ୍ଧାର କରାଗଲା। ସେମାନେ ନେଇକରି ଆମ୍ବୁଲାନ୍ସ ନେଇକରି ବି ମେଡ଼ିକାଲ ବି ଯାଉଛି।
ତମେ ଗାଈ ରୋଡ ଉପରେ ଛାଡୁଛ, ଭିଡ଼ିଓ କରିବା ମନା, ବୁଝିପାରୁଛ?
କିନ୍ତୁ ସବୁ ବନ୍ଧୁମାନଙ୍କୁ ମୋର ଅନୁରୋଧ, ରାତି ସମୟରେ ବାଇକ୍ ଚଲେଇଲେ ଟିକେ ଧ୍ୟାନ ଦେଇକରି ବାଇକ୍ ଚଲେଇବେ, କାହିଁକି ନା ବର୍ଷା ଦିନ, ଗାଈ ଗୋରୁ ରୋଡ଼ ଉପରେ ପ୍ରାୟ ପଳେଇ ଆସନ୍ତି।
ଆରେ ଆମ ଭଳିଆ ଲୋକ ନା, ଆମେ କଣ ଛାଡୁଛୁ? ଆମ ଭଳିଆ ଲୋକ ନା। କଣ ମା, କଣ ହେଲା?
ଆଉ ଯେଉଁ ବନ୍ଧୁମାନେ ଗାଈ ଗୋରୁ ରଖିଛନ୍ତି, ସେମାନେ ଟିକେ ଘରେ ସୁରକ୍ଷିତ ଭାବେ ତାଙ୍କୁ ରଖନ୍ତୁ, କାହିଁକିନା ସେମାନେ ମଣିଷ ନୁହନ୍ତି ନା, ସେମାନେ ଜାଣିପାରନ୍ତିନି କିଛି ପଶୁ।
ସେ ମହାକାପଡ଼ା ନେବେ, ମହାକାପଡ଼ା ନେବେ। ସିଟା ରେଫର କରିବେ ମହାକାପଡ଼ାରେ।
ଆଉ ତାଙ୍କୁ ଟିକେ ସୁରକ୍ଷିତ ଭାବେ ରଖନ୍ତୁ। ଯଦି ଆପଣମାନେ ଏମିତି ଛାଡ଼ିଦେବେ, ଆପଣମାନେ ଇଏ ଭିଡ଼ିଓଟା ଦେଖିକି ନିଶ୍ଚିତ ଭାବେ ଜାଣିପାରୁଥିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।